18ତମ ରାଜ୍ୟ ସୋତୋକାନ କରାଟେ ପ୍ରତିଯୋଗିତା ରେଳବାଇ କଲ୍ୟାଣ ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ଇଚ୍ଛାଶକ୍ତି ଓ ଅଭ୍ୟାସ ବଳରେ ସଫଳତା ଆସିପାରିବ ବୋଲି କହିଥିଲେ। ଆତ୍ମରକ୍ଷା ପାଇଁ କରାଟେର ଆବଶ୍ୟକତା ରହିଛି। ବିଶ୍ୱ ପାରମ୍ପରିକ ସୋତୋକାନ କରାଟେ ଫେଡେରେସନର ଓଡ଼ିଶା ରାଜ୍ୟ କରାଟେ ପ୍ରତିଯୋଗିତା ଓ ପ୍ରଶିକ୍ଷଣ ଅଗଷ୍ଟ 24ରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲୁ ରହିବ। ଏଥିରେ WTSKFର ମୁଖ୍ୟ ପ୍ରଶିକ୍ଷକ ସିହାନ ସତ୍ରଜିତ ଚୌଧୁରୀ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 250 ଜଣ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ପୋର୍ଟସ କରାଟେ ବିଷୟରେ ଶିକ୍ଷାଦାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ରବିନାରାୟଣ ଖୁଣ୍ଟିଆ, ଏସ୍.ଆର୍. ସାସମଲ, ସନକ ଦେଓ, ପ୍ରସନ୍ନ ପଟ୍ଟନାୟକ, ରାଜନାରାୟଣ ଖୁଣ୍ଟିଆ ଓ ସହଯୋଗୀ କରାଟେମାନେ ଏହାକୁ ପରିଚାଳନା କରିଥିଲେ।
ଆରେ ବାତ୍ୟା ହେଲେ ବି।
धेनुर्वत्सापयुक्ता वृषगजतरुणा दक्षिणा वर्तवन्नी दिव्यस्त्रे पूर्णकुम्भा द्विजनपगणिका पुष्पमाला पताका सद्यो मत्स्यं घृतं वादधिमधुदं काञ्चनं शुक्लधान्यं मुक्ता माणिक्यलाजा सुकपिकनकुला कुर्वन्तु ते शुभमङ्गलम्। आरोग्यं धनसम्पदां सूक्ष्मबुद्धि विनाशाय दीपं ज्योति नमस्तुते।
WTSKF. He has 40 years of vast experience in karate and still sir is continuing. We are
अपरीतास उद्भिदाः देवानो यथा सदामिद्वृधे तीरन्तु जीवसे तान् पूर्वयामि वेदामहे वयं खगं मित्रामहे लक्ष्यामस्त्रिधं मा अर्यमाणं वरुणको सोमश्रीना।
ଗଲେ କାଲି ଟୁର୍ଣ୍ଣାମେଣ୍ଟ ଯେତେ ଶୀଘ୍ର ଷ୍ଟାର୍ଟ ହେବ, ସେତେ ଶୀଘ୍ର ସରିବ। ତ reporting time tomorrow is 7:30 AM. 7:30ରେ ସମସ୍ତେ ପହଞ୍ଚିଯିବା ଦରକାର। Thank you.
ମଞ୍ଚାସୀନ Rabinarayan sir, WPS Odisha secretary Soumyaranjan Sasmal ଏବଂ ଆମ ଆଡଭାଇଜର।
ସେମାନେ ଦେଖିବେ।
ବସି ପଡ଼, ବସି ପଡ଼। ତାଙ୍କୁ ଦେଖାଯାଉନି। ତା ତଳକୁ କଣ ଦଉଛି?
ଟ୍ରେନିଂ କ୍ୟାମ୍ପ 2024 ଆୟୋଜନ କରିଥିବା ମୋର ବଡ଼ ଭାଇ ପ୍ରଶାନ୍ତ ଭାଇ, ଆଜି ଆପଣଙ୍କ ଗହଣରେ ଉପସ୍ଥିତ ଥିବା ସତ୍ୟଜିତ ଚୌଧୁରୀ ମହୋଦୟ, ରବିନାରାୟଣ ଖୁଣ୍ଟିଆ ମହୋଦୟ, ଶୌର୍ୟ ରଞ୍ଜନ ସାମଲ ମହୋଦୟ, ଶଙ୍କର ବେହେରା ମହୋଦୟ ଏବଂ କୁନି କୁନି ପିଲାମାନେ, ଆତ୍ମରକ୍ଷା ପାଇଁ ଯେଉଁ କୌଶଳର ଆବଶ୍ୟକତା ରହିଛି, ତା ଭିତରୁ କରାଟି ଅନ୍ୟତମ। ସ୍କୁଲ ମାନଙ୍କରେ ଯେତେବେଳେ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେଥିରେ କିଛି ଆତ୍ମରକ୍ଷା ପାଇଁ କୌଶଳ ପିଲାମାନଙ୍କୁ ଶିଖାଯାଏ। ତା ଭିତରୁ ସବୁଠୁ ଉଦ୍ଦିଷ୍ଟ ଶିକ୍ଷା ହେଲା କରାଟେ।
ଆଜ୍ଞା, ପରିଚୟ।
Rajnarayan Khuntia, sportsman, karate and shooting sports, Odisha Shooting Association represent କରୁଛି।
ଆଜ୍ଞା, ଆପଣ ସମ୍ମାନିତ କରାଗଲା, ତ ଏହାର ଉଦ୍ଦେଶ୍ୟ କ'ଣ ଥିଲା ଆଉ କ'ଣ ପାଇଁ କରାଗଲା?
ଉଦ୍ଦେଶ୍ୟ ଥିଲା, ଦୀର୍ଘ 26 ବର୍ଷ ହେଲାଣି ମୁଁ କରାଟେ କରି ଆସୁଛି। କରାଟେରେ ବହୁତ କିଛି କରିଛି, ଷ୍ଟେଟ୍ ଖେଳିଛି, ନ୍ୟାସନାଲ୍ ଖେଳିଛି, ଏସିଆଡ଼ ପାଇଁ ସିଲେକ୍ଟେଡ଼ ହେଇଛି, ୱାର୍ଲଡ଼ ଚାମ୍ପିଅନସିପ୍ ଯାଇଛି। ତାପରେ ସୁଟିଂ ଚାମ୍ପିଅନସିପ୍ରେ ଏବେ କରୁଛି। ଏବେ ସୁଟିଂରେ 4 ବର୍ଷ ହେଲାଣି ଷ୍ଟେଟ୍ ଚାମ୍ପିଅନ୍ ଅଛି ମୁଁ, ପ୍ଲସ୍ ଇଷ୍ଟର୍ଣ୍ଣ ଜୋନ୍ରେ ରାଙ୍କ 3 ଅଛି ମୁଁ। ସେଥିପାଇଁ ମୋତେ ଆଜି ଡାକିଥିଲେ ଫେଲିସିଟେସନ୍ କରିବାକୁ।
କରାଟେ ଦ୍ୱାରା ପିଲାମାନେ କିଭଳିଆ ସଫଳତା ପାଇପାରିବେ?
ବହୁତ ସଫଳତା। ଆଜିକାଲି ଯେଉଁଟା ଆପଣଙ୍କର ନ୍ୟୁଜ୍ ଏଇନେ ଚାଲିଛି, ଯେଉଁଗୁଡ଼ାକ ସେଲ୍ଫ ଡିଫେନ୍ସକୁ ନେଇକି ଆଜିକା ଡେଟ୍ରେ ଯେଉଁ ଦୁଷ୍କର୍ମ ହେଉଛି ଝିଅମାନଙ୍କ ପ୍ରତି, ଯାହା ପ୍ରତି, ପିଲାଙ୍କ ପ୍ରତି, ତ କରାଟେଟା ବହୁତ ନେସେସରି। କାରଣ ଏଇଟା ପିଲାଙ୍କ ନିଜର ଆତ୍ମବିଶ୍ୱାସକୁ ବହୁତ ଦୃଢ଼ କରେ, ବହୁତ ବିଶ୍ୱାସ ବଢ଼ାଏ ଆଉ ପିଲା ନିଜର ପ୍ରୋଟେକ୍ସନ୍ ନିଜେ କରିପାରିବେ। ଆମେ ତାଙ୍କୁ ବହୁତ ଜିନିଷ ଶିଖାଉ ଏଇ କରାଟେରେ, ନିଜ ପ୍ରୋଟେକ୍ସନ୍ ପିଲା ନିଜେ କରିପାରିବେ। କେବେ ବି କୌଣସି ପିଲାଙ୍କୁ କେବେ ଅସୁବିଧା ହେବନି। ଆରାମସେ ଗୋଟେ ପିଲା ଦୁଇ ତିନିଟା ଲୋକଙ୍କୁ ସାଇଡ଼୍ କରିକି ଆଡ଼େଇକି ଆସିପାରିବ ଆରାମସେ, କୌଣସି ଅସୁବିଧା ପଡ଼ିଲେ ସେ ବହୁତ ଆରାମସେ ତାଙ୍କ ପାଖରୁ ଖସିପାରିବ।
ଆଜ୍ଞା, କ୍ରିକେଟ ପ୍ରତି ପିଲାଙ୍କର ଆଗ୍ରହ ଥିଲା, ତ ଏବେ ହକି ପ୍ରତି ବଢ଼ିଲାଣି, ଟାଇକୋଣ୍ଡ ପ୍ରତି ବି ବଢ଼ୁଛି, ତ କରାଟେ ପ୍ରତି ଆଗାମୀ ପିଢ଼ି କେମିତି ଆଗାମୀ ପିଢ଼ି କରାଟେକି ଆଗ୍ରହ କରିବେ, କିଛି ଆଭାସ ଆପଣ କରନ୍ତୁ ଭଲ।
ଗଭର୍ଣ୍ଣମେଣ୍ଟର ୟା ପ୍ରତି ଆୱାରନେସ୍ ବଢ଼ିବା ଦରକାର। ଆମର ଆଜି କ୍ରିକେଟ ଫେମସ୍ ହେଇଛି because ତାର ଆଡ଼ଭର୍ଟାଇଜମେଣ୍ଟ ବହୁତ ହେଉଛି। ହକିରେ ପିଲା ଯେତିକି ଇଣ୍ଟରେଷ୍ଟ ଦେଉନାହାନ୍ତି, ତାଠୁ ଅଧିକା କ୍ରିକେଟରେ ଦେଉଛନ୍ତି। ହକି ଆମ ନ୍ୟାସନାଲ୍ ସ୍ପୋର୍ଟସ୍, କିନ୍ତୁ ଲୋକ ନ୍ୟାସନାଲ୍ ସ୍ପୋର୍ଟସ୍ ପ୍ରତି ବେଶୀ ଇଣ୍ଟରେଷ୍ଟେଡ଼ ନାହାନ୍ତି। କିନ୍ତୁ ଘରେ ଘରେ ପିଲା କ୍ରିକେଟ ଖେଳୁଛନ୍ତି, ହକି ଖେଳୁନାହାନ୍ତି। କିନ୍ତୁ କରାଟେକୁ ଇମ୍ପ୍ରୁଭ୍ କରିବାକୁ ସମୟ ଲାଗିବ। ଗଭର୍ଣ୍ଣମେଣ୍ଟକୁ ଏଟାକୁ ସବୁ ସ୍କୁଲରେ କମ୍ପଲସରି କରିବାକୁ ପଡ଼ିବ କି କରାଟେ ସମସ୍ତେ ଶିଖିବାକୁ ବାଧ୍ୟ।
ଆଗାମୀ ପିଢ଼ି କି ଯେଉଁ ଛୋଟ ପିଲା ଅଛନ୍ତି, ସେମାନେ କିଭଳି କରାଟେ ପ୍ରତି ଆଗ୍ରହ ହେବେ, ଆପଣ ଆମର ଏଇ ଗଣମାଧ୍ୟମ ମାଧ୍ୟମରେ ଆହ୍ୱାନ କରନ୍ତୁ।
ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ସବୁ ବାପା ମା ମାନଙ୍କୁ କି ପିଲାଙ୍କୁ ଆଟଲିଷ୍ଟ ମାର୍ଶାଲ ଆର୍ଟଟା ଗୋଟେ ସ୍ପୋର୍ଟସ୍ ନୁହଁ, ଏଇଟା ଗୋଟେ ଆର୍ଟ। ଜାପାନ ଭଳିଆ ଦେଶରେ ଏଇଟା ସବୁ ପିଲା ଶିଖିବା ବାଧ୍ୟତାମୂଳକ। ସେଇଭଳିଆ ଜିନିଷ ସବୁ ପିଲାଙ୍କୁ ଏଇଟା ଛାଡ଼ନ୍ତୁ ଟ୍ରେନିଂ ସେଣ୍ଟର୍ସ ମାନଙ୍କୁ, ଯେଉଁଠି କରାଟେ ଶିଖା ହେଉଛି ତାଙ୍କ ଷ୍ଟେଟ୍ରେ, ଡିଷ୍ଟ୍ରିକ୍ଟରେ, ସୋ that ନିଜ ପିଲା ନିଜେ ସେଲ୍ଫ ଡିଫେନ୍ସ ଶିଖିପାରିବେ।
ଧନ୍ୟବାଦ।
ନାରାୟଣ ଖୁଣ୍ଟିଆ, ପୁରୀ ଡିଷ୍ଟ୍ରିକ୍ଟ କରାଟେ ଆସୋସିଏସନର ସେକ୍ରେଟାରୀ ଅଛି। ଅଲ୍ ଇଣ୍ଡିଆ ଆମର ଷ୍ଟାଇଲ୍, ଆମର ଯେଉଁ ଷ୍ଟାଇଲ୍ ଅଛି, ସେଇ ଆସୋସିଏସନ୍ ମୁଁ ଅଲରେଡ଼ି ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, 2 ଦିନ ଧରି ଚାଲିବ, ତ କେତେ ପିଲା ଭାଗ ନେଇଛନ୍ତି ଏବଂ କୋଉଠାରୁ ଆସିଛନ୍ତି?
ପୁରା ଡିଷ୍ଟ୍ରିକ୍ଟରୁ ପ୍ରାୟ 250 ପିଲା ପାର୍ଟିସିପେଟ୍ କରୁଛନ୍ତି ଅଲରେଡ଼ି। ଏଥିରେ ସବୁ ଡିଷ୍ଟ୍ରିକ୍ଟ ପିଲା ରହୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ଭଲ ଟ୍ରେନିଂ ଦେବା, ଷ୍ଟେଟ୍ ଲେଭେଲରେ ଭଲ କରିବେ, ନ୍ୟାସନାଲ୍। ଆମର ପିଲା ଅଲରେଡ଼ି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ କରୁଛନ୍ତି ମଧ୍ୟ। ପୁରୀରେ ବହୁତ ପିଲା ଯାଇକି ମଧ୍ୟ କରୁଛନ୍ତି, କିନ୍ତୁ ଆହୁରି ତାଙ୍କୁ କୋଚ୍ ଦରକାର, ଆଉ ତାଙ୍କୁ ଟ୍ରେନିଂ ଦରକାର, ଏଇସବୁ ଜିନିଷ ଦରକାର। ସେଥିପାଇଁ ଆମେ ନ୍ୟାସନାଲ୍ ସାର୍ଙ୍କୁ ଡାକିଛୁ ଅଲରେଡ଼ି। ସେମାନେ ଟ୍ରେନିଂ, ସାର୍ ଟ୍ରେନିଂ କରୁଛନ୍ତି। ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ବି ଆମେ ଏଠି ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ କରୁଛୁ ଯେ ପିଲାମାନଙ୍କ ମନରେ ଉତ୍ସାହ ଅନୁଭବ ହେବ, ଆଗକୁ ପିଲା ଭଲ କରିବେ ଏବଂ ସେଇ ଆଶାରେ ଏବେ ବର୍ତ୍ତମାନ ଏଇ ଟୁର୍ଣ୍ଣାମେଣ୍ଟ କରାଯାଉଛି।
ଆଜ୍ଞା, ଯେମିତି କ୍ରିକେଟକୁ ପିଲାଙ୍କର ଆଗ୍ରହ ବଢ଼ୁଛି, ଆସ୍ତେ ଆସ୍ତେ ହକି ପ୍ରତି ବଢ଼ିଲାଣି, ତ ଆପଣ ବିଗତ ଦିନରୁ ଆଜି ଭିତରେ ମାନେ ଯୋଉ କରାଟେ ପ୍ରତି ପିଲାଙ୍କର ଆଗ୍ରହ କିଭଳି ବଢ଼ୁଛି?
ନାଇଁ, କରାଟେ ଆମେ ଯେତେବେଳେ ଏଠି ଷ୍ଟାର୍ଟ କରୁଥିଲୁ, ଏଠୁ ପ୍ରାୟ 1990 ମସିହାରୁ କରାଟେ ଅଲରେଡ଼ି ଷ୍ଟାର୍ଟ କରିଥିଲୁ। ଏବେ ବି ନାହିଁ। ସେ ସମୟ ଛୋଟ କରିକି ଆମେ ଅଲରେଡ଼ି ପୁରୀ କ୍ଲବରେ ଷ୍ଟାର୍ଟ କରିଥିଲୁ ଅଲରେଡ଼ି। ଆଜି ସେତେବେଳେ ଆମେ 7ଟା ପିଲା, 10ଟା ପିଲା ନେଇ କରୁଥିଲୁ। ଆଜି ଭଳିଆ ଦେଖିବାକୁ ଗଲେ ପୁରା ଷ୍ଟେଟ୍ର ଦେଖିଲେ 500 700 ପିଲା ଅଲରେଡ଼ି ଅଛନ୍ତି ଅଲରେଡ଼ି। କିନ୍ତୁ ପୁରୀରେ ବହୁତ କମ୍ ପିଲା, ପୁରୀରେ ପ୍ରାୟ 200 250 ପିଲା ଅଛନ୍ତି, ସେମାନେ ଟ୍ରେନିଂ କରୁଛନ୍ତି। ସମୁଦ୍ର ବଡ଼ ଅସୁବିଧା ହେଉଛି କ'ଣ, ଆମ ପାଇଁ ଜାଗା ନାହିଁ, ଘର ନାହିଁ, ଟ୍ରେନିଂ କରିବାକୁ ମ୍ୟାଟ୍ ନାହିଁ। ଏଇଟା ନିହାତି ଗୋଟେ ଆବଶ୍ୟକ ପଡ଼ୁଛି ଗୋଟେ ପିଲା ଷ୍ଟେଟ୍ ନ୍ୟାସନାଲ୍ ଯିବା ପାଇଁ। ତ ସେଇଟା ଆମକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସପୋର୍ଟ ମିଳେ, କିଛି ସୁବିଧା ମିଳେ, ଯେ ଏଠାରେ ପିଲା ଯେଉଁମାନେ ଭଲ କରୁଛନ୍ତି ସେମାନେ ଆଗକୁ ଯାଇପାରିବେ।
କରାଟେ ସ୍ୱାସ୍ଥ୍ୟ ପାଇଁ କି ପ୍ରକାର କାର୍ଯ୍ୟ କରେ?
ସ୍ୱାସ୍ଥ୍ୟ, କରାଟେ ଗୋଟେ ବଡ଼ ଜିନିଷ। ଆପଣ ବିନା ଅସ୍ତ୍ରରେ ଆପଣ ନିଜର ଶରୀରକୁ ଆପଣ ନିଜେ ରକ୍ଷା କରିପାରିବେ। ଇଏ ହେଉଛି ଗୋଟିଏ ଅସ୍ତ୍ର। ଯଦି ଆପଣ ରେଗୁଲାରଲି ଟ୍ରେନିଂ କରିବେ ପ୍ରତ୍ୟେକ ଜିନିଷକୁ, ଇଏ ଫିଜିକାଲ୍ ଫିଟନେସ୍ଠୁ ଆରମ୍ଭ କରି ନିଜର ସେଲ୍ଫ ଡିଫେନ୍ସ, ନିଜକୁ ରକ୍ଷା ବି କରିପାରିବେ। ଏଇଟା ଝିଅମାନଙ୍କ ପାଇଁ, ବିଶେଷ କରି ଝିଅମାନଙ୍କ ପାଇଁ ଶିଖିବା ନିହାତି ଦରକାର। କିନ୍ତୁ ଝିଅମାନେ ବହୁତ ଶିଖୁଛନ୍ତି, ବହୁତ ପ୍ରୋଟେକ୍ସନ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଯେଉଁମାନେ ଷ୍ଟେଟ୍ ନ୍ୟାସନାଲ୍ ପାଉଛନ୍ତି, ସେମାନେ ଜବ୍ ବି ପାଉଛନ୍ତି, ସେମାନେ ପାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କ'ଣ, ଗୋଟେ ଏକ୍ସରସାଇଜ୍, ଇଏ ଗୋଟେ ଏକ୍ସରସାଇଜ୍, କିଏ ରନିଂ କଲା, କିଏ ବର୍ତ୍ତମାନ ସୁଟିଂ କଲା, କିଏ କ'ଣ କୁସ୍ତି କଲା, କିନ୍ତୁ ଇଏ ଖେଳରେ ଆପଣ ନିଜ ଶରୀରକୁ ନିଜେ ରକ୍ଷା କରିପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା।
ଧନ୍ୟବାଦ।
चौधरी है। मैं वर्ल्ड ट्रेडिशनल शोटोकान कराटे फेडरेशन का चीफ इंस्ट्रक्टर और प्रेसिडेंट भी हूँ। World traditional शोटोकान कराटे federation India का 22 स्टेट्स में हम लोग का ब्रांचेस चलता है और बाहर का जो डिफरेंट कंट्रीज है, जैसे सऊदी अरबिया, दुबई, मस्कट, फिर अर्जेंटीना, ग्रीस, ऑस्ट्रेलिया, वहाँ भी हम लोगों का ब्रांचेस चल रहा है। तो ये इंडिया का एक प्रीमियर इंस्टीट्यूशन है कराटे का। मैं पिछला 50 साल से मैं कराटे कर रहा हूँ और यहाँ कुछ है जिनका करीब 35-40 साल से एक्सपीरियंस है। हम लोग जो है बच्चों को नेक्स्ट लेवल के लिए प्रिपरेशन प्लेटफॉर्म एक देने का कोशिश कर रहा है। यहाँ आप लोग देखे होंगे, काफ़ी सारे चिल्ड्रन हैं, छोटे बच्चे हैं, उनको अभी से ट्रेनिंग दिया जा रहा है ताकि आज आगे जाके, आज से 2 साल 3 साल बाद वो नेशनल लेवल पे भी बहुत अच्छा परफॉर्म कर पाए और इंटरनेशनल लेवल पे भी जा पाए। यहाँ से पुरी से भी एशियन कराटे फेडरेशन का टूर्नामेंट में कुछ लड़का लोग गए थे। तो ये काम हम लोग करना चाहते हैं, इनको आगे का जो रास्ता है इनके लिए क्लियर करना चाहते हैं ताकि टॉप लेवल पे, वर्ल्ड लेवल पे जाके अपना देश का नाम बढ़ाए और वहाँ से मेडल लाए।
तो ट्रेनिंग सेंटर में कितने बच्चे भाग लिया है?
यहाँ 250 बच्चे भाग लिया है। हम लोग दो सेशन में, ये हॉल ज़्यादा बड़ा नहीं है, इसलिए सुबह का एक ट्रेनिंग सेशन रखे थे जहाँ करीब 150 बच्चे पार्टिसिपेट किए। अभी भी करीब 120 ऐसे कुछ बच्चे हैं जो लोग पार्टिसिपेट कर रहे हैं। तो इसको हम लोग को हॉल में जगह नहीं है, इसलिए दो सेशन में हम लोग को डिवाइड करना पड़ा। और अभी जो है तो करीब आप समझ सकते हो, अराउंड 250 बच्चे जो है वो 18 WTS के स्टेट कराटे चैंपियनशिप में पार्टिसिपेट करेंगे।
वो ट्रेनिंग में सक्सेस हो गए तो आगे क्या करेंगे?
ट्रेनिंग में सक्सेस, अगर वो ट्रेनिंग को ठीक से ले पाए और उस दिशा में प्रैक्टिस करे तो नेक्स्ट लेवल, जैसे मैंने बताया, नेशनल लेवल पे जाके वो उम्मीद करता हूँ वो अच्छा परफॉर्म करेंगे। और नेशनल में अगर बहुत अच्छा परफॉर्म करेंगे तो इनको इंटरनेशनल लेवल तक जाने का भी मौका मिलेगा।
Okay, thank you.
ଆତ୍ମରକ୍ଷାରେ ତାକୁ କିପରି ନିୟୋଜିତ କରାଯାଇପାରିବ, ତେଣୁ ଡିଷ୍ଟ୍ରିକ୍ଟ କରାଟେ ଆସୋସିଏସନ୍ ଏବଂ ଷ୍ଟେଟ୍ କରାଟେ ଆସୋସିଏସନ୍ ତରଫରୁ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଏହା କିପରି ବ୍ୟାପକ କରାଯାଇପାରିବ, ସେଥିପାଇଁ ମଧ୍ୟ ସମସ୍ତ କର୍ମକର୍ତ୍ତାମାନେ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀକ୍ଷେତ୍ର ପୁରୀରେ ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଆଗାମୀ ଦିନରେ କିପରି ଶ୍ରୀକ୍ଷେତ୍ର ପୁରୀର ପିଲାମାନେ ବିଶ୍ୱବ୍ୟାପୀ ଏ ଟ୍ୟାଲେଣ୍ଟ ତାଙ୍କର ଶୋ କରନ୍ତୁ ଏବଂ ତାଙ୍କର ଯେତେକ ମେଡ଼ାଲ ଅଛି, ଯେମିତି ସର୍ବୋଚ୍ଚ ମେଡ଼ାଲ କେମିତି ବିଜୟୀ ହୁଅନ୍ତୁ, ସେଥିପାଇଁ କି ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପ୍ରଚେଷ୍ଟା ଜାରି ରହିବା ଦରକାର। ଜୟ ଜଗନ୍ନାଥ ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।